ଏତେ ବଡ଼ ମୁକୁନ୍ଦଗଡ଼ର ରାଜେଶ୍ୱର, ଜୀବନେ ତ କେବେ ହେଲେ ମୁଁ କିଛି କହିନାହିଁ, କେବେ ଅଶାନ୍ତି କେବେ ହୋଇନାହିଁ। ଆପଣଙ୍କର ସେବାରେ ଦିନ ପରେ ଦିନ, ରାତି ପରେ ରାତି ଚାଳି ଆସିଛି ମହାରାଜ। କୁହନ୍ତୁ, ଆଜି କାହିଁକି ଏତେ ଆକୁଳ କଣ୍ଠରେ ମତେ ମନେ ପକାଇଲେ, କୁହନ୍ତୁ।
ମହାମନ୍ତ୍ରୀ, ତମେ ତ ଏ ମୁକୁନ୍ଦଗଡ଼ର ମହାମନ୍ତ୍ରୀ ରୂପେ ଅଭିଷିକ୍ତ ହୋଇ ବହୁ ଦିନ ଚାଲି ଆସିଛ ମହାମନ୍ତ୍ରୀ।
ହଁ ମହାରାଜ।
ଆଉ ଏ ରାଜା ସତ୍ୟବ୍ରତଙ୍କର ସମସ୍ତ ପରିବାର ବିଷୟରେ ମଧ୍ୟ ଜଣାଅଛି।
ଠିକ କହୁଛନ୍ତି ମହାରାଜ।
ମହାମନ୍ତ୍ରୀ।
ଠିକ କହୁଛନ୍ତି ଆପଣ।
ମୋ ରାଣୀ ଶକୁନ୍ତଳା ଏ ଶିଶୁପୁତ୍ର କିରଣକୁ ଛାଡ଼ି ଏହା ଧାମକୁ ଚାଲିଗଲା ପରେ
ଠିକ କହୁଛନ୍ତି ମହାରାଜ।
ମୋ ଦେହଟା ଅସୁସ୍ଥ ଲାଗିବାକୁ ହେଲା ମହାମନ୍ତ୍ରୀ।
ନାହିଁ, ନାହିଁ, ମହାରାଜ, ଆପଣ ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଅସୁସ୍ଥ ହେବାକୁ ଲାଗିଲା।
ଆପଣ ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ସେଥିପାଇଁ ମହାମନ୍ତ୍ରୀ, ମୁଁ ଭାବୁଛି
କଣ?
ଏ ବିଶାଳ ମୁକୁନ୍ଦଗଡ଼ ରାଜ୍ୟ ରେ ତମେ ଏକା ରାଜା ହେବ, ତମେ ଏକା ରାଜା ହେବ। ମୁଁ ଆଜିଠାରୁ ଏ ରାଜ୍ୟ ସିଂହାସନ ତମ ହସ୍ତରେ ଅର୍ପଣ କରିବି। ହଁ।
ରାଜସିଂହାସନ?
ହଁ।
ରାଜପୁତ୍ର? ନାହିଁ, ନାହିଁ ମହାରାଜ, ଏଭଳି ଶୋକାକୁଳ ହୁଅନ୍ତୁ ନାହିଁ ମହାରାଜ। ନାହିଁ, ନାହିଁ। କଥା କହୁଛ ରାଜନ, ମନରେ କାହିଁକି ଅଭିମାନ? ଏ କି କଥା କହୁଛ ରାଜନ, ମନରେ କାହିଁକି ଅଭିମାନ? ଅର୍ପୁଛ ଅର୍ପଣ ରାଜସିଂହାସନ, କରୁଛ ଅର୍ପଣ ରାଜସିଂହାସନ, ପୁଣି ରାଜନନ୍ଦନ, ହେ ରାଜନ। କାହିଁକି ଊଣା କରୁଛ ମନ, ହେ ରାଜନ, କାହିଁକି ଊଣା କରୁଛ ମନ? ବିଶାଳ ମୁକୁନ୍ଦଗଡ଼ର ରାଜାଧିରାଜେଶ୍ୱର।
ମହାମନ୍ତ୍ରୀ, ଶରୀରଟା ଅସୁସ୍ଥ ହେବାକୁ ଲାଗିଛି। ମୁଁ କିଛି ଅଳ୍ପ ଦିନ ସମୟରେ ମୋ ପ୍ରାଣ ଚାଲିଯିବ, ମୋ ପ୍ରାଣ ଚାଲିଯିବ।
ଏଭଳି କୁହନ୍ତୁ ନାହିଁ ମହାରାଜ। ମହାରାଜ।
ମହାମନ୍ତ୍ରୀ।
ଏ ମୁକୁନ୍ଦ ଗଡ଼େ ଅଟେ ରାଜା ତମେ, ମହାମନ୍ତ୍ରୀ ଏକା ମୋତା। ଏ ମୁକୁନ୍ଦ ଗଡ଼େ ଅଟେ ରାଜା ତମେ, ମହାମନ୍ତ୍ରୀ ଏକା ମୋତା। ତମେ ଥାଉ ଥାଉ ମୁଁ କିପରି ହେବି? ତୁମେ ଥାଉ।
ନ କର ତୁ ମୋରି ମନା। ମହାରାଜ।
ନା ପୁତ୍ର କିରଣ, ତୁ କାନ୍ଦନା ବାପା। ତୁ କାନ୍ଦିଦେଲେ ବାପା, ମୋ ହୃଦୟ ଫାଟି ଯାଏ, ଥରେ ଉଠୁଛି ବାପା। ନା ବାପା, କାନ୍ଦନା ବାପା, କାନ୍ଦନା ବାପା, କାନ୍ଦନା, କାନ୍ଦନା ବାପା, କାନ୍ଦନା।
ଆପଣ ଅଧୈର୍ଯ୍ୟ ହେଉଛନ୍ତି କାହିଁକି?
କାନ୍ଦନା।
ଏତେ ଅଧୈର୍ଯ୍ୟ ହେଉଛନ୍ତି କାହିଁକି ମହାରାଜ?
ଏ ବାପା, ଏ ବାପା, କାନ୍ଦନା ରେ। ମହାମନ୍ତ୍ରୀ।
ମହାରାଜ।
ଏ କି କଷ୍ଟ ଦେଲା ମୋତେ ଭଗବାନ!
ନାହିଁ।
ଏ ପୁତ୍ରକୁ ଛାଡ଼ି ତା ମା
ଆପଣ ଏଭଳି କୁହନ୍ତୁ ନାହିଁ ମହାରାଜ।
ଏ ପୁତ୍ର କାନ୍ଦି କାନ୍ଦି ତା ମାତାର ଗୁଣଗାନ କରିବା ବେଳେ ମୋ ମନେ ବହୁ କଥା ମନେ ପଡ଼ିଯାଉଛି। ହଁ ବାପା, ହଁ, କାନ୍ଦନା ବାପା, କାନ୍ଦନା, କାନ୍ଦନା। ହଁ। ମହାମନ୍ତ୍ରୀ।
ମହାରାଜ, ଆଦେଶ କରନ୍ତୁ, ମୁଁ ଅବଶ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବି।
ମହାମନ୍ତ୍ରୀ।
ମହାରାଜ।
ଏ ସତ୍ୟବ୍ରତ ଆଦେଶ ପାଳନ କରିବାକୁ ହେବ ମହାମନ୍ତ୍ରୀ।
ନିଶ୍ଚୟ ପାଳନ କରିବି ମହାରାଜ। କୁହନ୍ତୁ, ଅକୁଣ୍ଠିତ ଚିତ୍ତେ ପ୍ରକାଶ କରନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ଏ ବିଶାଳ ସାମ୍ରାଜ୍ୟ ଆଜି ମୁଁ ତମ ହସ୍ତରେ ଅର୍ପଣ କରି ଏ ମୋ ପୁତ୍ର ଶିଶୁ କିରଣକୁ ମଧ୍ୟ ଅର୍ପଣ କରୁଛି।
ମୁଁ ଅବଶ୍ୟ ପାଳନ କରିବି ଆପଣଙ୍କର କଥା।
ମହାମନ୍ତ୍ରୀ।
ଭାଗ୍ୟର ଲିଖନ କେ କରିବ, କାହାଣୀ ସରିଲେ ପଥ ହୁଏ ଶୂନ୍ୟ।
କାହିଁକି ଏଭଳି ଅଧୈର୍ଯ୍ୟ ହେଉଛନ୍ତି?
ଭାଗ୍ୟର ଲିଖନ କେ କରିବ, କାହାଣୀ ସରିଲେ ପଥ ହୁଏ ଶୂନ୍ୟ। ତୁ କାହାକୁ କହିବୁ, ତୁ କାହିଁକି ଯିବୁ? ତୁ କାହାକୁ କହିବୁ, ତୁ କାହାକୁ ଯିବୁ? ଭୁଲଟି କାହାର, ଭୁଲଟି କାହାର ଜଣା ପଡ଼ିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ମହାରାଜ।
ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
କିନ୍ତୁ ଗୋଟିଏ ସର୍ତ୍ତ ଅଛି।
କୁହନ୍ତୁ, କୁହନ୍ତୁ ମହାରାଜ।
ସେ ସର୍ତ୍ତ ହେଲା, ଏ ଶିଶୁପୁତ୍ର କିରଣ ଯେତେବେଳେ ନାବାଳକରୁ ସାବାଳକ ହୋଇଯିବ,
ହଁ ମହାରାଜ।
18 ବର୍ଷ ପାଦ ଲାଗିଥିବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମଞ୍ଚସ୍ଥ ହେଉଥିବା ନାଟକରେ ଯେଉଁ ବନ୍ଧୁ ରାଜା ଏବଂ ମନ୍ତ୍ରୀ ରୋଲରେ ଅଂଶଗ୍ରହଣ କରିଛନ୍ତି, ତାଙ୍କ କଳାରେ ଅତି ପ୍ରୀତ ହୋଇ ପ୍ରେମଲାଲ ସୁନାନୀ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଲା, ଜୟ କଳାକାର।
ମହାମନ୍ତ୍ରୀ।
କୁହନ୍ତୁ, କୁହନ୍ତୁ ମହାରାଜ।
ଯେତେବେଳେ ମୋ ଶିଶୁପୁତ୍ର କିରଣ ନାବାଳକରୁ ସାବାଳକ ହୋଇଯିବ, 18 ବର୍ଷ ପାଦ ଲାଗୁଥିବ, ସେତେବେଳେ ମୋ ପୁତ୍ର କିରଣକୁ ଏ ମୁକୁନ୍ଦଗଡ଼ର ରାଜ୍ୟ ଅଭିଷେକ କରି ରାଜା ରୂପରେ ଅଭିଷିକ୍ତ କରିବ ମହାମନ୍ତ୍ରୀ, ଅଭିଷିକ୍ତ କରିବ। ଆଉ ତୁମେ ପୁଣି ଥରେ ଫେରିଯିବ ସେହି ମନ୍ତ୍ରୀ ପଦକୁ। ଆଉ ମହାମନ୍ତ୍ରୀ,
ମୁଁ ଏ କଥାକୁ ଶିରଧାର୍ଯ୍ୟ ମଣୁଛି ମହାରାଜ।
ଆଉ ମହାମନ୍ତ୍ରୀ।
କୁହନ୍ତୁ।
ମୋ ପୁତ୍ର ଶିଶୁ କିରଣକୁ ଗୁରୁ ଶିକ୍ଷା ନିମନ୍ତେ ଗୁରୁକୁଲକୁ ପଠାଇବ ମହାମନ୍ତ୍ରୀ, ଗୁରୁକୁଲକୁ ପଠାଇବ।
ଅବଶ୍ୟ।
ମୋ ଏ କଥାଟା ଅବଶ୍ୟ ରଖିବ ମହାମନ୍ତ୍ରୀ।
ହଁ ମହାରାଜ।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ମହାମନ୍ତ୍ରୀ।
ମହାରାଜ।
ଏଥର ମୁଁ ଆଉ ବଞ୍ଚି ପାରିବିନି। ମୋ ଶେଷ ସମୟ ହୋଇଗଲା। ମୋ ରାଣୀ ଶକୁନ୍ତଳା ମୋତେ ଡାକୁଛନ୍ତି।
ଏ କଣ କହୁଛନ୍ତି ମହାରାଜ? ନାଇଁ, ନାଇଁ ମହାରାଜ।
କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ହ୍ୟାଲୋ, ମଞ୍ଚ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ମୋର ଅନ୍ତିମ ଶେଷ ସମୟ ହୋଇଯାଇଛି, ତେଣୁ ମୁଁ
ଇଏ କଣ କହୁଛନ୍ତି ମହାରାଜ? ନାଇଁ, ନାଇଁ ମହାରାଜ, ନାଇଁ। ଇଏ କଣ କହୁଛନ୍ତି?
ଆଜିଠାରୁ ତୁମେ ଏ ମୁକୁନ୍ଦଗଡ଼ର ରାଜା।
ଏମିତି ଭାଗ୍ୟ କାହାର ଅଛି? ଦୋଷ ନ କରି ସିଏ ଦୋଷୀ ସାଜିଛି।
ଫଳ ନା ଭାଗ୍ୟର ଫଳ, ନା ନିଜର ଦୋଷ ନା କାହାର ଦୋଷ। ଦୋଷ ନ କରି ସିଏ ଦୋଷୀ ସାଜିଛି। ଏମିତି ଭାଗ୍ୟ କାହାର ଅଛି? ଦୋଷ ନ କରି ସିଏ ଦୋଷୀ ସାଜିଛି।
ନାଇଁ, ନାଇଁ, ରାଜପୁତ୍ର କିରଣ, ଏକ ହସ୍ତରେ ରାଜପୁତ୍ର, ଏକ ହସ୍ତରେ ରାଜମୁକୁଟ। ହେ ଦୈବ, ଏ କି ତୋର ବିଚିତ୍ର ଲୀଳା ପ୍ରଭୁ! କେତେ ବଡ଼ ବିଶାଳ ମୁକୁନ୍ଦଗଡ଼ର ରାଜ ସିଂହାସନର, ଏ ରାଜ ପରିବାରର ସମସ୍ତ ଏତେ ବଡ଼ ବୋଝର ମୋ ଉପରେ ଆସିଲା। ନାହିଁ, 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 ଆହୁରି କାନ୍ଦ ନାହିଁ। ନାହିଁ, ତତେ ମୁଁ ଲାଳନ ପାଳନ କରିବି, ରାଜପୁତ୍ରକୁ ରାଜପୁତ୍ର ବୋଲି କରେଇବି। ନାଇଁ, ଚୁପ୍ ହୋଇଯା, ଚୁପ୍ ହୋଇଯା। ମୋର ହାତରେ ହାତ ମୁଁ ଦେଇ, ମମତାର ପଣତ ମୁଁ ଦେଇ, ମୋର ହାତରେ ହାତ ମୁଁ ଦେଇ, ମମତାର ପଣତକୁ ଦେଇ, ଆରେ ମୋର ତୁ ରାଜକୁମାର। ଆରେ ମୋ ରାଜକୁମାର। ଜନମ ନ ଦେଲି ସିନା କରିବି ପାଳନ, ଅତି ସ୍ନେହ ପ୍ରେମ ଦେଇ କରିବି ଯତନ। ଜନମ ନ ଦେଲି ସିନା କରିବି ପାଳନ, ଅତି ସ୍ନେହ ପ୍ରେମ ଦେଇ କରିବି ଯତନ। ତୋର ଯୋଗୁ ମୁହିଁ ରାଜା ହେବି ଏ ରାଜ୍ୟରେ, ଭବିଷ୍ୟତେ ତତେ ମୁହିଁ ରାଜା କରିବି ହେ। ତୋର ଯୋଗୁ ମୁହିଁ ରାଜା ହେବି ଏ ରାଜ୍ୟରେ, ଭବିଷ୍ୟତେ ତତେ ମୁହିଁ ରାଜା କରାଇବି। ଉଜ୍ଜଳ କରିବୁ ନାମ ରଖି ତୁ ଟେକ ତୁ ରାଜପୁତ୍ର ତୁ।
ବାଗଡ଼ ଚଣ୍ଡୀ।
ଓ ଦକ୍ଷିଣ କାଳୀ।
ତୋରି ଆଶୀର୍ବାଦ ବଳରେ ମା, ଏ ବଡ଼ ମଣିଷ ଭଲ ମଣିଷ ହେଇଯାଇଛି। ସବୁ ତ ଠିକ ଥିଲା ମା,
ଏମିତି ଝଡ଼ଟିଏ ଛୁଟି ଆସିଲା ଯେ
ମହାରାଜା ନିଜେ
ମନ୍ତ୍ରୀ ଅଶ୍ୱକର୍ଣ୍ଣକୁ ରାଜ୍ୟ ଅଧିକାର ଦେଇ ଦେଇ ମତେ ତିରସ୍କାର କରିଦେଲେ ମା।
ଏ କଣ ଅନ୍ୟାୟ ନୁହେଁ ମା? ଏ କଣ ମୋ ପ୍ରତି ଅବିଚାର ନୁହେଁ?
ହେ ମା,
ରାଜା ସତ୍ୟବ୍ରତ, ତୁମେ ଜାଣି ରଖ,
ଏଇ ମୁକୁନ୍ଦଗଡ଼ ରାଜ୍ୟକୁ ମୁଁ ଏମିତି ରୂପରେ
ଗଢ଼ି ତୋଳିବି, ଏଠି ଅରାଜକ ସୃଷ୍ଟି କରିବି, ଏଠି ମାଦକ ଦ୍ରବ୍ୟ ବିକ୍ରି କରିବି, ଏଠି ବେଶ୍ୟାଳୟ ଖୋଲିବି।
ଆଉ ତୁମ ରାଜ୍ୟରେ ଉତ୍ପାଦିତ ହେଉଥିଲା ନା କ୍ଷୀର, ଲହୁଣୀ, ଛେନା, ଏ ରାଜ୍ୟର ରାଜସ୍ୱ ସମ୍ପୂର୍ଣ୍ଣ ରୂପେ ମୁଁ ନେଇଯିବି ରାଜା।
ମହାପରାକ୍ରମ, ମହାପରାକ୍ରମ ଶତ୍ରୁ କାଳ ଯମ ମୁକୁନ୍ଦଗଡ଼ ଶାସନ ହେ।
ପରାକ୍ରମ, ମହାପରାକ୍ରମ ଶତ୍ରୁ କାଳ ମୁକୁନ୍ଦ ଗଡ଼ ଶାସନ ହେ। ସତ୍ୟବ୍ରତ ରାଜା ମୁହିଁ ସେନାପତି, ସତ୍ୟବ୍ରତ ରାଜା ମୁହିଁ ସେନାପତି, ଅନନ୍ତ ମୋହର ନାମ ହେ। ମହାପରାକ୍ରମ ଶତ୍ରୁ କାଳ ମୁକୁନ୍ଦ ଗଡ଼ ଶାସନ ହେ। ସେନାପତି ପଣେ କେହି ନୁହେଁ ସରି, ବିଷ କୁମ୍ଭ ତୁଲ୍ୟ ଶାସନ ମୋହରି। ସେନାପତି ପଣେ କେହି ନୁହେଁ ସରି, ବିଷ କୁମ୍ଭ ତୁଲ୍ୟ ଶାସନ ମୋହରି। ବୁଡ଼ି ବୁଡ଼ି ପାଣି ପିଉଅଛି ଏବେ, ବୁଡ଼ି ବୁଡ଼ି ପାଣି ପିଉଅଛି ଏବେ। ଉଡ଼ାଇବି ବିଜୟ କେତନ ହେ, ମହାପରାକ୍ରମ ଶତ୍ରୁ କାଳ ମୁକୁନ୍ଦ ଗଡ଼ ଶାସନ ହେ। ହେ ରାଜା ଅଶ୍ୱକର୍ଣ୍ଣ, ତୁମେ ମନ୍ତ୍ରୀରେ ଥାଇ ରାଜା ହେଇଯାଇଛ। ଏ ଶୈତାନ ମଣିଷ ଏମିତି ଖେଳ ଖେଳିଦେବ ଯେ ଏ ମୁକୁନ୍ଦଗଡ଼କୁ ଛାରଖାର କରିଦେବେ। हमको सब भुलाते हैं बेईमान, लेकिन हमारा बाप का नाम बेईमान। हम इस राज्य का हर आदमी को बता देंगे बेईमान।
ହେ ରାଧା ମାଧବ, ଯୁଗଳ ମୂରତି, ତୁମ ଛନ୍ଦା ଚରଣ ତଲେ କୋଟି କୋଟି ପ୍ରଣାମ। ପ୍ରଭୁ, ତମେ ମୋତେ ସବୁ କିଛି ଦେଇଛ, କିନ୍ତୁ ତଥାପି ଏ ମୁକୁନ୍ଦଗଡ଼ ପ୍ରତି କେବେ ବି ମୁହଁ ଫେରାଇବେନି ପ୍ରଭୁ, କେବେ ବି ମୁହଁ ଫେରାଇବେନି। ଜଗତର ନାଥ ଜଗନ୍ନାଥ, ତୁମର ଏ ଛତ୍ର ଛାୟା ତଲେ ଏ ରାଜ୍ୟ ଉପରେ ଘୋଡ଼ାଇ ରହିଥାଅ ପ୍ରଭୁ, ଘୋଡ଼ାଇ ରହିଥାଅ। ଗୁହାରି ଶୁଣ ହେ ମୋ ନାରାୟଣ, ଭରିଦେବ କୋଳରେ ମୋର, ସାହା ହେଉଥିବ ଦୁଃଖରେ ଆମର ହେ ନିରାକାର। କରୁଣା କରିବ, ସୁଖ ଭରିଦେବ କୋଳରେ ମୋର, ଭରିଦେବ କୋଳରେ ମୋର, ସାହା ହେଉଥିବ ଦୁଃଖରେ ଆମର ହେ ନିରାକାର। ଡମରୁର ଏହି ଲିଖନ, ଡମରୁର ଏହି ଲିଖନ, ଆଶ୍ରା ତୁମକୁ କରିଣ, ଗୁହାରି ଶୁଣ ହେ ମୋ ନାରାୟଣ, ଧରୁଛି ଖଣ୍ଡା ଚରଣ। ଭଗବାନ, କୋଳରେ ମୋର ଦୁଇଟି ସନ୍ତାନ, ଆଉ ସେ ଦୁଇଟି ସନ୍ତାନ ବର୍ତ୍ତମାନ ବଡ଼ ବଡ଼ ହେଇଗଲେଣି। ଗୋଟେ ଗର୍ଭରୁ ଜନ୍ମ ହୋଇଥିବା ସନ୍ତାନର ନାମ ତାର ହେଉଛି ବିଶ୍ୱକର୍ଣ୍ଣ, ଯେ କି ରାଜପୁତ୍ର ହୋଇ ସବୁ ସମୟରେ ନିଶାକ୍ତ ଅବସ୍ଥାରେ ବୁଡ଼ି ରହିଛି। ଆଉ ଗୋଟେ ପୁତ୍ର ଯାହାକୁ ମୁଁ ଜନ୍ମ ଦେଇନି, ଛାତିରୁ କ୍ଷୀର ଖୋଇନି, ସେ ଆଜି ଗୁରୁକୁଲରେ ପାଠ ପଢ଼ି ଆଜି ନହେଲେ କାଲି ଏ ମୁକୁନ୍ଦଗଡ଼କୁ ନିଶ୍ଚୟ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ। ଏ କଥା ମହାରାଜକୁ ଯାଇ ମୁଁ ପଚାରିବି, ମୋ ପୁତ୍ର କେତେ ସମୟକୁ ଫେରି ଆସିବ। ନା, ମାର ମମତା କହୁଛି ପୁତ୍ର କିରଣ ପାଇଁ ପ୍ରଥମେ ଚିଠି ଲେଖି ପଠାଇବି। ହେ ଭଗବାନ, ଜଗତର ନାଥ ଜଗନ୍ନାଥ, ମୋ ପୁତ୍ର ଗୁରୁକୁଲକୁ ଶିକ୍ଷା ଆଶ୍ରମେ ଯାଇଛି। ମାର ମମତା କହୁଛି ଆଜିକି ଠିକ 18 ବର୍ଷ ପୁରୀ ହେଲାଣି, ନିଶ୍ଚୟ ମୋ ପୁଅ ଫେରି ଆସିବ। ମୁଁ ତାହେଲେ ଯାଉଛି।